ଆଜିର ଭିଡ଼ିଓଟି ମୁଁ ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ନେଇ ଆସିଛି। ବିଷୟ ଭୂଗୋଳ। ଚାଲ ପିଲା, ଡେରି ନକରି ପ୍ରଶ୍ନପତ୍ର ଗୁଡ଼ିକୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। 1 ନମ୍ବର, କେଉଁ ମହାସାଗରରେ ଅଧିକାଂଶ ସୁନାମି ସଂଘଟିତ ହୋଇଥାଏ? ତାର ଚାରିଟି ଅପସନ୍ ଦେଇଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରଶାନ୍ତ ମହାସାଗର। 2 ନମ୍ବର, କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? ଚାରୋଟି ଅପସନ୍ ଦେଇଛି, ପିଲାମାନେ ଦେଖିନିଅ। ତାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ପଏଣ୍ଟ। କେଉଁ ସ୍କେଲରେ ଭୂମିକମ୍ପର ତୀବ୍ରତା ମପା ଯାଇଥାଏ? ତାର ସଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲ। 4 ଦିନ ଦିନ ଓ ରାତିରେ ଅବଧିରେ ତାରତମ୍ୟକୁ ଡ୍ୟାସ୍ ପ୍ରଭାବିତ କରେ। କ'ଣ ପ୍ରଭାବିତ କରେ ପିଲା? ନା ଅକ୍ଷାଂଶ। ଦେଖ ପିଲା, 5 ନମ୍ବର କ'ଣ ଦେଇଛି? ଦୁଇଟି ଦ୍ରାଘିମା ମଧ୍ୟରେ 1 ଡିଗ୍ରୀର ପାର୍ଥକ୍ୟ ଥିଲେ ତାହା ଡ୍ୟାସ୍ ସମୟ ଅନ୍ତରକୁ ବୁଝାଏ। କାହାକୁ ବୁଝାଏ ପିଲା? ନା ଅପସନ୍ ସି, 4 ମିନିଟ୍। ନିମ୍ନୋକ୍ତ କେଉଁଠି ମଣିପୁରର ରାଜଧାନୀ? ତାର ସଠିକ୍ ଉତ୍ତର ହେଉଛି ଇମ୍ଫାଲ। ମାଉଣ୍ଟ ଆବୁ କେଉଁ ପର୍ବତମାଳାରେ ଅବସ୍ଥିତ? କେଉଁଠି? ଅପସନ୍ ସି, ଆରାବଳୀ। କେଉଁ ନଦୀଟି ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଭୂମିର ଉତ୍ତର ସୀମାରେ ରହିଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁବର୍ଣ୍ଣରେଖା। ତାପରେ ଦେଖ ପିଲା, 9 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟରେ ଭୂମିକମ୍ପ ଦ୍ୱାରା ବିଶେଷ କ୍ଷତି ହେବାର ନାହିଁ? ମିଜୋରାମ, ଉତ୍ତରାଖଣ୍ଡ, ତ୍ରିପୁରା, ଓଡ଼ିଶା। କେଉଁଠାରେ? ଓଡ଼ିଶା। ତାପରେ ଦେଖ 10 ନମ୍ବର, ଭାରତର ସ୍ଥଳ ସୀମାରେଖା ପୂର୍ବରେ ଡ୍ୟାସ୍ ଦେଶ ସହ ଲାଗିଛି। ନେପାଳ, ଭୁଟାନ, ଚୀନ, ମିଆଁମାର। ତାର ସଠିକ୍ ଉତ୍ତର ହେଉଛି ମିଆଁମାର। ଗାଙ୍ଗେୟ ସମତଳ ଅଞ୍ଚଳର ବନ୍ୟାପ୍ଲାବିତ ଅଞ୍ଚଳର ନୂତନ ପଟୁମାଟିଟିର ନାମ କ'ଣ ପିଲା? ଖଦର, କଙ୍କର, ଉଷର, କଲାର। ଖଦର। ପ୍ରାୟ ଭୂଗୋଳରେ ଆମର ଖଦର ଭାଙ୍ଗର ପ୍ରାୟ ପ୍ରଶ୍ନ ଆସେ, ତେଣୁ ପିଲାମାନେ ତୁମେ ଏଇ ଅପସନ୍ଟିକୁ ଦେଖିନେବ। ତାପରେ ଦେଖ 12 ନମ୍ବର, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? କ'ଣ ପିଲା? ଦେଓମାଳି। 13 ନମ୍ବର, କେଉଁଟି ପୃଥିବୀର ସର୍ବୋଚ୍ଚ ଶୃଙ୍ଗ? ଏଇଟା ସମସ୍ତେ ଜାଣନ୍ତି, ଏଭରେଷ୍ଟ। 14 ନମ୍ବର ଦେଖ, ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ କେତେ? କେତେ ପିଲା? 2 ଘଣ୍ଟା। କେଉଁ ସହର ମଧ୍ୟ ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପନା କରାଯାଇଛି? ମିର୍ଜାପୁର, ବାରାଣାସୀ, କାନପୁର, ଆହ୍ଲାବାଦ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମିର୍ଜାପୁର। 16 ନମ୍ବର, କେତେ ଡିଗ୍ରୀର ଦ୍ରାଘିମା ରେଖା ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରଣ କରୁଛି? କେତେ ଏଇଟା? ନା ଆମର 83 ଡିଗ୍ରୀ 30 ମିନିଟ୍। 17 ନମ୍ବର, କେଉଁ ସ୍ଥାନରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ନଥାଏ? ଜାମ୍ମୁ, କନ୍ୟାକୁମାରୀ, ଦ୍ୱାରକା, କେଦାରନାଥ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, କନ୍ୟାକୁମାରୀ। 18 ନମ୍ବର ପିଲା ଦେଖ, ଶ୍ରୀଲଙ୍କା ଠାରୁ ଭାରତକୁ ବିଚ୍ଛିନ୍ନ କରୁଥିବା ଏକ ସଂକୀର୍ଣ୍ଣ ଜଳରାଶିର ନାମ କ'ଣ? ପ୍ରାକ୍ ପ୍ରଣାଳୀ, କଚ୍ଛ ଉପସାଗର, ମାନ୍ନାର ଉପସାଗର, ଆଣ୍ଡାମାନ ସାଗର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପକ୍ ପ୍ରଣାଳୀ। 19 ନମ୍ବର, ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ସିକିମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅରୁଣାଚଳ ପ୍ରଦେଶ। 20 ନମ୍ବର, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ଦ୍ୱୀପ, ଅବବାହିକା, ଦୋଆବ, ଜଳାଭିଜିକା। ତେଣୁ ତାର ସଠିକ୍ ଉତ୍ତର ହେଉଛି ଦୋଆବ। ଆଚ୍ଛା ପିଲା, ଆଜି ଥିଲା ତୁମମାନଙ୍କ ପାଇଁ ଭୂଗୋଳର 20ଟି ପ୍ରଶ୍ନ। ଆଶା କରିବି ଉକ୍ତ ପ୍ରଶ୍ନପତ୍ରଟି ତୁମମାନଙ୍କର ନିଶ୍ଚିନ୍ତ କାମରେ ଆସିବ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ।